ଚୈତ୍ର ମଙ୍ଗଳବାରେ ମାଙ୍କ ମନ୍ଦିରରେ ଭକ୍ତଙ୍କ ସମାଗମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମାଙ୍କ ମନ୍ଦିରଗୁଡ଼ିକରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସକାଳୁ ଭକ୍ତମାନେ ହଳଦୀ ପାଣି, ଗଜା ମୁଆଁ, ମୁଗ ଜାଇ, ଗୁଡ଼, ମଣ୍ଡା, ନଡ଼ିଆ, କଦଳୀ, ଚୁଡ଼ି, ସିନ୍ଦୁର ପ୍ରଭୃତି ପୂଜା ସାମଗ୍ରୀ ଆଣି ମାଙ୍କ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିବା ଦେଖିବାକୁ ମିଳିଛି। ମା ମାଣିକେଶ୍ୱରୀ, ମା ନୀଳମଣି ଦୁର୍ଗା ଏହିପରି ମନ୍ଦିରଗୁଡ଼ିକରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଭକ୍ତମାନେ ଅତି ନିଷ୍ଠାର ସହିତ ନିଜର ମନସ୍କାମନା ନେଇ ମାଙ୍କ ଆଶିଷ ନେବାକୁ ମନ୍ଦିରକୁ ଆସିଥିବା ଜଣାପଡ଼ିଛି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆଜି ଏଇ ଯୋଉ ଚୈତ୍ର ପକ୍ଷରେ ଆମର ସେଉ ଅନାଦି କାଳରୁ ବିଶ୍ୱାସ ଅଛି, ଶକ୍ତି ରୂପେଣ ସଂସ୍ଥିତା ମା ମାନଙ୍କୁ, ଗ୍ରାମ ଦେବୀ ମାନଙ୍କୁ ଶୀତଳ ଭୋଗ ଦିଆଯାଏ। ଆମେ ଛୋଟବେଳୁ ଦେଖି ଆସିଛୁ, ମଣ୍ଡା, ଅଟକାଳି, କାକରା ଭୋଗ, ଯିଏ ଯାହାର ଶକ୍ତି ମାନେ ଗଜା ମୁହାଁ ଏଥିରେ ଭୋଗ ଦିଆଯାଏ। ଗଜା ମୁହାଁ, କମଳା, ସାପଟା, କାକୁଡି, ଯୋଉ ଜିନିଷ ଗୁଡ଼ିକ ଥଣ୍ଡା, ବିଶେଷ କରି ମୁଗ ଯାଇ, ଗୁଡ, ସେଇଟା ବାଧ୍ୟତାମୂଳକ ଭାବେ ଦିଆଯାଏ ସମସ୍ତଙ୍କ ଏଇ ଯୋଉ ମା ମାନଙ୍କୁ। ଏମାନଙ୍କର ଆଶୀର୍ବାଦରେ ପରିବାରର ସନ୍ତାନ ମାନଙ୍କର କଲ୍ୟାଣ ମନାସି କୁଟୁମ୍ବର ସମସ୍ତଙ୍କର, ଏଇ ସମାଜର, ଦେଶର ମଙ୍ଗଳ ସାଧନା ପାଇଁ ସବୁ ମା ମାନେ ଏହାକୁ ଉପାସନା କରନ୍ତି। ଆଉ ଏହା ହଉଛି ଆମର ଦକ୍ଷିଣ ଓଡ଼ିଶାର, ବିଶେଷ କରି ପାରଳାଖେମୁଣ୍ଡିର ନୀଳାମା ଠାକୁରାଣୀ ଅତ୍ୟନ୍ତ ବିଶ୍ୱାସ ଏବଂ ସମସ୍ତଙ୍କ ପାଇଁ ମାନେ ଆଶୀର୍ବାଦ ଢାଳନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ। ମୁଁ ମଧ୍ୟ ଆଜି ଏହାର ସାଧନା ପାଇଁ ଆସିଛି।
ପରିଚୟଟା?
ମୋ ନାଁ ସଂଯୁକ୍ତା ଘଣ୍ଟ, ମୁଁ ପାରଳାଖେମୁଣ୍ଡିରୁ।
ଆଉ କ'ଣ କହିବେ, ଆଜି ମଙ୍ଗଳବାର ତୃତୀୟ ବାର, ମାଙ୍କ ଦର୍ଶନ ସକାଶେ ମନ୍ଦିର ଆସିଛନ୍ତି, ମାଙ୍କ ଆଶୀର୍ବାଦ ନେବା ପାଇଁ, କ'ଣ କହିବେ?
ହଁ, ମାଆଙ୍କ ଆଶୀର୍ବାଦ ପାଇଁ ମୁଁ ଆସିଛି। ଆଉ ପ୍ରତିବର୍ଷ ତୃତୀୟ ନହେଲେ ଚତୁର୍ଥ ପାଳିରେ ମୁଁ ଦିଅନ୍ତି, ସେଠି ଶୀତଳ ଦିଏ। ଆଉ ଆଜି ମଧ୍ୟ ସେମିତି ମୁଁ ଆସିଛି ଆଉ ମୁଁ ବି ବହୁତ ଖୁସି। ଆଉ ମା ଯେତେବେଳେ ଯାହା ମାଗିଛି ମୋତେ ଦେଇଛନ୍ତି।
ଦେଖନ୍ତୁ, ଆମର ଏ ମାଣିକେଶ୍ୱରୀ ମନ୍ଦିର ତ ପ୍ରତିବର୍ଷ ଏ ଚୈତ୍ର ମଙ୍ଗଳବାର ଆଇଲେ ସେ 4-5ଟି ମଙ୍ଗଳବାର ପୁରା ଦିନ ତମାମ ଗହଳି ରହୁଛି ଓ ପ୍ରତିଦିନ ସକାଳ ଆଳତି ଓ ସନ୍ଧ୍ୟା ଆଳତିରେ ଲୋକ ବହୁତ ଭିଡ଼ ହେଉଛି। ଆଉ ପ୍ରତି 4ଟି 5ଟି ମଙ୍ଗଳବାର ଯୋଉ ପ୍ରତିବର୍ଷ ପଡୁଛି, ସେଥିମଧ୍ୟରୁ ଗୋଟେ ମଙ୍ଗଳବାରରେ ଅନ୍ନପ୍ରସାଦ ଏଠି କମିଟି ତରଫରୁ ଦେଉଛନ୍ତି, ଯାହାକି 3-4 ହଜାର ଲୋକ ପ୍ରସାଦ ସେବନ କରି ଯାଉଛନ୍ତି, ଆନନ୍ଦରେ ଯାଉଛନ୍ତି। ଓ ଏ ମାଣିକେଶ୍ୱରୀଙ୍କର ଏ ମନ୍ଦିର ହେଉଛି ମହାରାଜାଙ୍କର ମନ୍ଦିର। ଏ ମନ୍ଦିରରେ ପ୍ରଥମେ ଏ ସାଇକି ଲୋକେ ଆସିବାକୁ ଡରୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ମନ୍ଦିରକୁ ଲୋକେ ଯୋଉ ପ୍ରକାର ଭିଡ଼ ହଉଛି ତାହା ଦେଖିବାକୁ ନସରେ। କିନ୍ତୁ ଏବେ ଯୋଉ ପ୍ରକାର ମନ୍ଦିର ଚାଲୁଛି, ତାହା ରଜାଙ୍କର ଅମଳରେ ଯାହା ଚାଲୁଥିଲା ତାଠୁ ବହୁତ ଭଲ ଚାଲୁଛି। ଏହାକୁ ରଜାଙ୍କ ମହାରାଜାଙ୍କ ପରିଚାଳନା କରୁଛନ୍ତି, କିନ୍ତୁ କମିଟି ହେବା ହେତୁ ଆଉ ଟିକେ ମନ୍ଦିରଟାକୁ ପଦାକୁ ଲୋକଲୋଚନକୁ ଆସୁଛି, ଯେହେତୁ ଲୋକେ ବହୁତ ମନ୍ଦିରକୁ ଆସି ବହୁତ ଉପକୃତ ହେଉଛନ୍ତି ଓ ଦର୍ଶନ ବି ବହୁତ ସୁନ୍ଦର ଭାବେ କରି ଯାଉଛନ୍ତି।
ప్రతి సంవత్సరం మూడవ మంగళవారం 3000 మందికి అన్నప్రసాదం పెడుతున్నాం. దగ్గర దగ్గర ఒక 50 సంవత్సరాలు అయింది ఇది అవుతుంది. ఇక్కడ అలాగే అవుతుంటది. అమ్మ కోసం చెప్పాలంటే మేము వస్తుంది దగ్గర 35 సంవత్సరాలు వస్తున్నాను నేను. ఆ మంచి చెడ్డ అన్ని ఆవిడే చూసుకుంటారు. మనం రావడమే లేటు, మన వెనక ఆవిడ ఉంటారన్నమాట. అన్ని విషయాల్లో మనకి తోడుగా నీడగా ఉంటారు ఆవిడ. ఒకసారి వస్తే దాని తాలూకా ఎఫెక్షన్ అందరికీ తెలుస్తుంది. ప్రతి ఒక్కరు వచ్చి దర్శనం చేసుకుని వెళ్ళిపోవాలి. అమ్మ ఆశీస్సులు అందరికీ ఉండాలి.
ଜୟ ମା ମାଣିକେଶ୍ୱରୀ। ଚଳିତ ଚୈତ୍ର ମାସ ତୃତୀୟ ମଙ୍ଗଳବାର ଉପଲକ୍ଷେ ଆମର ପ୍ରତିବର୍ଷ ମା ମାଣିକେଶ୍ୱରୀଙ୍କର ପୀଠରେ ଆମର ଅନ୍ନପ୍ରସାଦ ଆୟୋଜନ ହଉଛି। ଏଇଟା ଦୀର୍ଘ ଆମର 50-60 ବର୍ଷ ଧରି ଆମର ଏ କାର୍ଯ୍ୟକ୍ରମ ଚାଲି ଆସୁଛି ଆଉ ଆଗାମୀ ବର୍ଷରେ ମଧ୍ୟ ଚାଲିବ। ଆଉ ମାଙ୍କ ମହିମା ବହୁତ ବହୁତ, ମାନେ ବହୁତ ନିବିଡ଼ ସମ୍ପର୍କ ମାଙ୍କ ସହିତ। ଛୋଟ ପିଲା ବେଳଠୁ ମାଙ୍କର ସେବା କରି ଆସୁଛି, ମାଙ୍କର ଢୋଲିଆ। ଆଉ ବିଭିନ୍ନ ଜାଗାରୁ, ବିଭିନ୍ନ ସ୍ଥାନରୁ ମାଙ୍କ ପାଖକୁ ସମସ୍ତେ ଆସନ୍ତି। ଯେହେତୁ ମା ଗୋଟେ ପ୍ରତ୍ୟକ୍ଷ ଦେବୀ, ମା ଗୁହାରି ଡାକୁ ଡାକୁ ମା ଶୁଣନ୍ତି। ମାଙ୍କର ଦର୍ଶନ ମାତ୍ରେ ହିଁ ମା ସମସ୍ତଙ୍କର ଦୁଃଖ ନିବାରଣ କରନ୍ତି ବୋଲିକି ପ୍ରତି ଭକ୍ତଙ୍କର ଆଶା। ଆଉ ସମସ୍ତେ ସବୁବେଳେ ଗହଳି ଲାଗିଥାଏ ମାଙ୍କର, ପ୍ରତି ମଙ୍ଗଳବାର ବି ଲାଗିଥାଏ। ଚୈତ୍ର ମାସ ହିଁ ବୋଲି ନାହିଁ, ପ୍ରତିଦିନ ମଧ୍ୟ ମାଙ୍କ ପାଖରେ ବହୁତ ଗହଳି ଚହଳିରେ ମାଙ୍କ ସନ୍ଧ୍ୟା ଆଳତି ହୁଏ, ସକାଳ ଆଳତି ହୁଏ। ଆଉ ମାଙ୍କର ମହିମା ତ ପାରଳାଖେମୁଣ୍ଡି ଜାଣିଛି। ରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଠାରୁ, ତାଙ୍କର ପୂର୍ବପୁରୁଷ ଠାରୁ ହିଁ ଆପଣ ବିଭିନ୍ନ କିମ୍ବଦନ୍ତୀ ରହିଛି ମାଙ୍କ ଉପରେ। ଆଉ କଣ କହିବା, ମାଙ୍କର ଏମିତି ଆଗକୁ ଚାଲିଥାଉ ବୋଲି ଆମେ ଆଶା କରୁଛୁ। ଆଜିର ଅନ୍ନ ପ୍ରସାଦ କାର୍ଯ୍ୟକ୍ରମଟା ସମସ୍ତେ ସହଯୋଗରେ, ସମସ୍ତ ଭକ୍ତଙ୍କ ସହଯୋଗରେ, ଅଙ୍କସାହି ବାସିନ୍ଦାଙ୍କର ସହଯୋଗରେ ବହୁତ ଆଡମ୍ବରରେ ଚାଲିଛି। ଆଗକୁ ବି ଏମିତି ଆଡମ୍ବରରେ ଚାଲିବ ବୋଲିକି ସମସ୍ତେ ଆଶା କରିକି ମାଙ୍କ ପାଖରେ ଶରଣାଗତ ହେଇ ସମସ୍ତେ କାର୍ଯ୍ୟଟାକୁ ହାତକୁ ନିଆଯାଉଛି।
ଏଠି ଚୈତ୍ର ମାସ ତୃତୀୟ ମଙ୍ଗଳବାର ଧୁମଧାମରେ ପାଳିତ ହେଉଛି। ଆଜି 3000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ବା ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜିକୁ ଏଇଟା ହବ 50 ବର୍ଷ ହେଲା, ଏଇଟା ପ୍ରତ୍ୟେକ ବର୍ଷ ଚାଲୁ ରହିଛି। ଟିକେ ଆଉ ମାଙ୍କର ଚୈତ୍ର ମଙ୍ଗଳବାର ହଉଛି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣରେ ଆମର ଏଠାରେ ପାଳିତ ହଉଛି, ସବୁ ବର୍ଷ ପାଳିତ ହଉଛି। ଆଉ କିଛି ଆମର ଶବ୍ଦ ବି ସରି ହବନି ସେ ମାଙ୍କର ମହିମାକୁ କହିବା ପାଇଁ। ମା ସବୁ ତ ଇଏ ଆଉ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।